ମୋବାଇଲ ଅଛି, ନେଟୱାର୍କ ନାହିଁ। ଅସୁବିଧାରେ ଉପାନ୍ତବାସୀ। ବର୍ଷ ବର୍ଷ ଧରି ବସୁନି ଟାୱାର। ଗଛ, ପାହାଡ଼, ଛାତ ଏବଂ ପାଣି ଟାଙ୍କି ଚଢ଼ି ଚାଲେ ନେଟୱାର୍କ ଖୋଜା। ବଣ ପାହାଡ଼ ଘେରା ଦାବ୍ରୀ ଅଞ୍ଚଳରେ ନେଟୱାର୍କ ଚିନ୍ତା। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବଣ ପାହାଡ଼ ଘେରା ଦାବ୍ରୀ ପଞ୍ଚାୟତ। ଏଠାରେ ବର୍ଷ ବର୍ଷ ଧରି ଲାଗି ରହିଛି ନେଟୱାର୍କ ସମସ୍ୟା। ଅଞ୍ଚଳବାସୀଙ୍କ ପାଖରେ ମୋବାଇଲ ଅଛି, ହେଲେ ଟାୱାରଟିଏ ସ୍ଥାପନ ହୋଇପାରିନାହିଁ। ଫଳରେ କିଏ ଗଛ ଉପରକୁ ଚଢୁଛି ତ କିଏ ଛାତ ଉପରକୁ, ପୁଣି ଆଉ କିଏ ପାହାଡ଼, ପାଣି ଟାଙ୍କି ଉପରକୁ ଯାଇ ଚାଲେ ନେଟୱାର୍କ ଖୋଜା। ଜରୁରୀକାଳୀନ ସମୟର ଅନ୍ୟତ୍ର ଫୋନ୍ କରିବା ସମ୍ଭବ ହେଉନଥିବା କହିଛନ୍ତି ଦାବ୍ରିଗଡ଼ ପଞ୍ଚାୟତବାସୀ। ବହୁ ବର୍ଷ ଧରି ଟାୱାର ସ୍ଥାପନ ପାଇଁ ଦାବି ହୋଇ ଆସୁଥିଲେ ବି କେହି ଶୁଣୁନଥିବା ବେଳେ ନୂଆ ସରକାର ଉପରେ ଭରସା କରିଛନ୍ତି ଅଞ୍ଚଳବାସୀ।
ମୋର୍ ନାଁ ହଉଛେ ତୁଳସୀରାମ ଜଗତ ଆଜ୍ଞା। ମୁଇଁ ଦାବ୍ରୀ ପଞ୍ଚାୟତ ଦାବ୍ରୀ ଗାଁର ଲୋକେ। ଟାୱାର ତ ଆଜ୍ଞା ଆମର୍ ଗାଁକେ ବହୁତ ପ୍ରୋବ୍ଲେମ୍ ହେ। ଆମେ ଯେତେବେଲେ ଆମ୍ବୁଲାନ୍ସକେ ଫୋନ୍ କରୁଛୁଁ, କେନ୍ ସ୍ଲାବ୍ ଉପରକେ ଚଘୁଛୁଁ, କେନ୍ ଗଛ ଉପରକେ ଚଘୁଛୁଁ, କେନ୍ ପାହାଡ଼ ଉପରକେ ଚଢ଼ିକରି ଆମେ ନେଟୱାର୍କର ଏଇଟା କରିକରି ସନ୍ଧାନ କରିକରି ଯୋଗାଯୋଗ କରୁଛୁ ଆମ୍ବୁଲାନ୍ସକେ, ଯଦ୍ୱାରା କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁଁ। ପିଲା ଛୁଆମାନଙ୍କର ବି ପାଠ ପଢ଼ାରେ, ଅନଲାଇନ୍ କ୍ଲାସ୍ କରବାରେ ବହୁତ ଅସୁବିଧା ହେଉଛି, ଯଦ୍ୱାରା କି ପିଲାମାନେ ବି ତାଙ୍କର ଜୀବନକେ ବାଜି ଲଗେଇକରି କେତେବେଲେ ଗଛ ଚଘୁଛନ୍, କେତେବେଲେ ପାହାଡ଼ ଚଘୁଛନ୍, କେତେବେଲେ ସ୍ଲାବ୍ ଉପରେ ଚଢ଼ିକରି ସେମାନେ ତାଙ୍କର ବି ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ ସାର୍ ସେମାନେ। ତ ସରକାରକେ ଆମେ ଅନୁରୋଧ କର୍ମୁ, ଯଥାଶୀଘ୍ର ଆମର୍ ଦାବ୍ରୀ ପଞ୍ଚାୟତ ଭିତରେ କିଛି ନେଟୱାର୍କର ବ୍ୟବସ୍ଥା କଲେ ସରକାର ଠାରେ ଆମେ ଚିର ଉପକୃତ ହେବୁ ସାର୍।
କୁହନ୍ତୁ ଆଜ୍ଞା, ପୋଷ୍ଟାଲ ଅଛନ୍, ଆପଣଙ୍କ ନାଁ କାଣା?
ମୋର୍ ନାଁ ଶେଖର ହିଆଲ ଆଜ୍ଞା। ମୁଇଁ ବର୍ତ୍ତମାନ ଏଟା ଡାବରୀ ବିଓ, ଡାବରୀ ବ୍ରାଞ୍ଚ ଅଫିସ୍, ମାନେ ଡାବରୀ ପୋଷ୍ଟାଲରେ କାମ କରୁଛି ଆଜ୍ଞା। ABPM ହିସାବରେ କାମ କରୁଛି। ଆଉ ମୋର ଗୋଟେ ଆଉ ଜଣେ ଅଛନ୍ତି, ସେ BPM branch post master ଅଛନ୍ତି, ରବୀନ୍ଦ୍ର ବେହେରା ବୋଲିକରି। ଏଠି ଡାବରୀରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ଆଜ୍ଞା, ଯେନ୍ ଦ୍ୱାରା କି ଆମେ ଟିକେ ଆମକେ କାମ କରବାର୍ ଲାଗି ଟିକେ ଅସୁବିଧା ହେଉଛି। ଆମର ଯେନ୍ ଡିଭାଇସ୍ ଆମକେ ମିଲିଛେ, ସେ ଡିଭାଇସ୍ ଓପନ୍ ଏକା ନାଇଁ ହେବା। ନେଟୱାର୍କ ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ଆମେ କ୍ୟାସ୍ ହଉ ତ ଆକାଉଣ୍ଟ ଖୋଲି ନାଇଁ ପାରବା, ଡିପୋଜିଟ୍ ୱିଡ୍ରଲ୍ କିଛି ନାଇଁ କରିପାରବା ଆଜ୍ଞା। ବହୁତ ଅସୁବିଧା ହେଉଛି। କଷ୍ଟମର୍ ମାନେ, ଆମର ଯେନ୍ କଷ୍ଟମର୍ ମାନେ ଅଛନ୍ତି, ସେମାନେ ପୁରା ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍। ଆଉ ଯେତେବେଲେ ବି ଆମକେ କିଛି କାମ କରବାର୍କେ ଥିଲେ ଆମକେ ପାଖର ଦୁଆଝର ଯାଇକରି କାମ କରବାକୁ ପଡ଼ୁଛେ, ନାଇଁ ହେଲେ ବିରିଘାଟ ଯାଇକରି କାମ କରବାକୁ ପଡ଼ୁଛେ ଆଜ୍ଞା। ସେଥିର୍ଲାଗି ଆମେ ଅନୁରୋଧ କରୁଛୁ ଯେ ଆମକୁ ଏ ଡାବରୀ ପଞ୍ଚାୟତରେ ଗୋଟେ ବହୁତ ଜଲ୍ଦି ଗୋଟେ ଟାୱାର ସୁବିଧା ହେଲେ ଆମର ନେଟୱାର୍କ ହେବ। ନେଟୱାର୍କ ହେଲେ ବେଲେ ଆମେ ଆମ କଷ୍ଟମର୍ମାନଙ୍କୁ ଟିକେ ସାହାଯ୍ୟ କରିପାରିବା, ସେମାନଙ୍କୁ ଗୋଟେ ଭଲ ଜୀବନଯାପନ କରିବା ପାଇଁ ସାହାଯ୍ୟ କରିପାରିବା।
ତେବେ ନେଟୱାର୍କ ନଥିବାରୁ ପଞ୍ଚାୟତବାସୀ।
ମୋର୍ ନାଁ ଧବଲେଶ୍ୱର ବାଗ। ମୁଇଁ ଦାବ୍ରୀ ଯିବି ଆଉ ଦାବ୍ରୀ ଗାଁ ଆମର୍ ଗାଁ। ଆମର୍ ଗାଁରେ ବହୁତ ଅସୁବିଧା ହଉଛେ ନେଟୱାର୍କ ଲାଗି। ନେଟୱାର୍କ ପ୍ରୋବ୍ଲେମ୍ ବହୁତ ହଉଛେ। ଗୋଟେ ଲୋକ୍ ସ୍ୱାସ୍ଥ୍ୟ ଯେତେବେଲେ ଆମ୍ବୁଲାନ୍ସକେ କଲ୍ କଲେ ବି ଆମ୍ବୁଲାନ୍ସ ବାଲା ହଁ କେନ ଅଛ, କାଣା ଅଛ, କେନ୍ ପାଖେ ଅଛ, ନେଟୱାର୍କ ପାଖକେ ଯ, ସେ କଥା ସବୁବେଲେ କହୁଛେ। ଆମେ ଠିକ୍ ଠାକ୍ରେ ସେ ଆମ୍ବୁଲାନ୍ସ ପହଞ୍ଚେଇ ନି ପାରବାରୁ ଅଧା ଲୋକ୍ ମରି ହଜି ବି ଗଲେ ନା ଅସୁବିଧାରେ, ସ୍ୱାସ୍ଥ୍ୟ ଅସୁବିଧାରେ। ଆଉ ମେନ୍ କଥା ତ ବୁଢ଼ା ବୁଢ଼ୀ ଭତ୍ତା ବି ନେଇ ପାଇ ପାରବାର୍। ଯେତେବେଲେ ଜନସେବା କେନ୍ଦ୍ରକେ ଉଠେଇ ଗଲେ ବେଲେ ସେ ବୁଢ଼ା ବୁଢ଼ୀ ମାନେ କେତେବେଲେ ଶୋଷନେ କାଣା ହେଇଯାଉଛେ, କେତେବେଲେ ହେରାସମେଣ୍ଟ ହେଇଯାଉଛେ, ମୁଡ଼୍ ଘୁଡ଼େଇ ଦଉଛେ। ଆର୍ ବି ଏଜୁକେସନ୍ରେ ତ ବହୁତ ଅସୁବିଧା। ଯେତେବେଲେ ପିଲାମାନେ ଅନଲାଇନ୍ କ୍ଲାସ୍, ଯେତେବେଲେ କୋଭିଡ଼ ହେଇଥିଲା, ସେତେବେଲେ ତ ପୁରା ମୁରୁଖ, ଦାବ୍ରୀ ଜିପି ବେଲେ ମୁରୁଖ ଏକା ସବୁ କୁହାଯିବା, ଆର୍ କିଛି ନି ନା। ଅନଲାଇନ୍ କ୍ଲାସ୍ କିଛି ବି ନେଇ ହେଇପାରି। ସେଥିର୍ ଲାଗି ଆମକେ ନେଟୱାର୍କ ବହୁତ ଅସୁବିଧା ହଉଛେ। ଆଉ ଗୋଟେ ଅଛେ ଚାଉଲ୍। ଯେତେବେଲେ ଚାଉଲ୍ ଆନିଗଲେ ଫିଙ୍ଗର ପ୍ରିଣ୍ଟକେ ଦବେଇ ଥିମୁ ଯେ ଦବେଇ ଥିମୁ ଯେ ମିନିମମ୍ ଅଧା ଘଣ୍ଟା ହେଉଛେ। ଅଧା ଘଣ୍ଟା ହେଲା ପରେ ଏକା ସେ ଯେତେବେଲେ ଲାଗଲେ ତ ଲାଗିଛେ, ନି ହେଲେ ଆରକର୍ ଦିନେ ଆସ ବୋଲୁଛେ। ମିନିମମ୍ ଗୋଟେ ଗୋଟେ ଦିନର ଚାଉଲ୍ ଲାଗି ଆମେ 4 ଦିନ ପାରିଶ୍ରମିକ ଆମର ଯାଉଛେ କାମ।
ମୋର୍ ନାଁ ହଉଛେ ସିନ୍ଧୁଲତା ମାଝୀ। ଦାବ୍ରୀ ଆମର୍ ଗାଁ। ଜିପି ବି ଆମର୍ ଦାବ୍ରୀ ଏ। ଚାଉ ଆମର୍ ଗାଁନେ ଟାୱାର ଖମା ନେଇନା। ଟାୱାର ଲାଗି ଆମକେ ଖୁବ୍ ଅସୁବିଧା ହଉଛେ ଯେ ଆମେ ଚାଉଲ ଆନିଗଲେ ଫିଙ୍ଗର ଚେକଉଛୁ, କେତେ ଘଣ୍ଟା ଘଣ୍ଟା ଚେକେଇଥିଲେ ବି ଆମର୍ ନେଟୱାର୍କ ସେଟା ନି ପେ, ଫିଙ୍ଗର ନେଇ ହେଇପାରେ। ଆମକେ ଖୁବ୍ ଅସୁବିଧା ହଉଛେ। ଆମକେ ନିହାତି ଟାୱାର ଖମା ଗୋଟେ ଦରକାର। କେତେ ଲୋକକେ ଲେଖିକରି ଦି କରି ତମର ରାଜୁ ଢୋଲକିଆ ସବକେ କଲେକ୍ଟର ଠାନୁ ବି ଦିଆ ହେଇ ସାରିଛେ। ଆମର୍ ଗାଁକେ ଖୁବ୍ ଅସୁବିଧା ହଉଛେ ଟାୱାର ଲାଗି।
ତେବେ ଦୁନିଆ 5G ଯୁଗରେ ପହଞ୍ଚିଲାଣି, ହେଲେ ଏପଟେ ନେଟୱାର୍କ ପାଇଁ ଦାବ୍ରୀ ପଞ୍ଚାୟତବାସୀଙ୍କୁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଦାବ୍ରୀ ଅଞ୍ଚଳରେ କେବେ ଆସୁଛି ନେଟୱାର୍କ।
ନୂଆପଡ଼ା ଜିଲ୍ଲାରୁ ରଘୁନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।